ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଭିସ୍ତାରା ବିମାନର ଜରୁରୀକାଳୀନ ଅବତରଣ। ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନକୁ ନୂଆଦିଲ୍ଲୀରେ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିବା ଭିସ୍ତାରା ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ସେଥିରେ ଦେଖାଦେଇଥିଲା। ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ହାଇଡ୍ରୋଲିକ୍ ସିଷ୍ଟମ ଅଚଳ ହୋଇପଡ଼ିଥିବା ଜାଣିପାରିଥିଲେ ପାଇଲଟ। ଏନେଇ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ। ଏହାପରେ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇ ଦମକଳ ବାହିନୀକୁ ସଜାଗ ରଖାଗଲା। ହେଲେ ଭିସ୍ତାରା ବିମାନ ସୁରକ୍ଷିତ ଅବତରଣ କରିଥିବାରୁ ଏକ ନିଶ୍ଚିତ ଅଘଟଣକୁ ଏଡ଼ାଯାଇଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଭିସ୍ତାରା ବିମାନର ଜରୁରୀକାଳୀନ ଅବତରଣ। ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନକୁ ନୂଆଦିଲ୍ଲୀରେ ଜରୁରୀକାଳୀନ ଅବତରଣ କରାଯାଇଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିବା ଭିସ୍ତାରା ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ସେଥିରେ ଦେଖାଦେଇଥିଲା। ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ହାଇଡ୍ରୋଲିକ୍ ସିଷ୍ଟମ ଅଚଳ ହୋଇପଡ଼ିଥିବା ଜାଣିପାରିଥିଲେ ପାଇଲଟ। ଏନେଇ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇଥିଲେ। ଏହାପରେ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇ ଦମକଳ ବାହିନୀକୁ ସଜାଗ ରଖାଗଲା। ହେଲେ ଭିସ୍ତାରା ବିମାନ ସୁରକ୍ଷିତ ଅବତରଣ କରିଥିବାରୁ ଏକ ନିଶ୍ଚିତ ଅଘଟଣକୁ ଏଡ଼ାଯାଇଛି।